ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଟାଇମ୍ ହୋଇଛି ରାତି 8ଟା ଆଉ ଆମେ ବାହାରିଛୁ ଭଦ୍ରକ ପ୍ରସିଦ୍ଧ କାଳୀ ପୂଜା ଦେଖିବା ପାଇଁ। ଆଉ ଏଇ ଡ୍ରେସ୍ଟା ଦେଖନ୍ତୁ, ନୂଆ ଡ୍ରେସ୍ ମୁଁ କରିଛି, କଟନ୍ ଡ୍ରେସ୍ଟା। ଆଉ ତ ପିନ୍ଧିକି ବାହାରିଲି ଭଦ୍ରକ କାଳୀ ପୂଜା ବୁଲିବା ପାଇଁ। ଆପଣମାନଙ୍କୁ ଦେଖାଉଛି ଭଦ୍ରକରେ କେମିତି କ'ଣ କାଳୀ ପୂଜା ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସହିତ ସେୟାର କରୁଛି। ଯଦି ଆଜିର ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା କରିଦେବେ। ତ ଦେଖନ୍ତୁ, ଚାରିଆଡ଼େ ସବୁ ମାନେ ଲିଚୁ ସଜା ହେଇଛି ଦୀପାବଳି ପାଇଁ ଆଉ ପୁରା ମାନେ କେତେ ସୁନ୍ଦର ଦେଖାହେଉଛି। ରାତିରେ ବୁଲିବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଆମେ ବାହାରି ଗଲୁ ବୁଲିବା ପାଇଁ। ଏଇଟା ହେଉଛି ଭଦ୍ରକ ଚରମ୍ପା ରୋଡ଼। ଆଉ ସବୁ ବର୍ଷ ମାନେ ପଡ଼େ, ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଯେଉଁମାନେ ନ ଆସିକି ଦେଖିଛନ୍ତି, ଆସିକି ଦେଖିବେ। କେଉଁମାନଙ୍କୁ ମୋ ଭଳିଆ ମେଳା ବୁଲିବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ, ମାନେ ପୁରା ଟାଇମ୍ ପାସ୍ ହେଇଯାଏ। ମାନେ ଚାରିଆଡ଼େ ବୁଲିବୁ, ଖାଇବୁ ଆଉ ଏନ୍ଜୟ କରିବୁ। ବହୁତ ସାରା ଜିନିଷ ବି ପଡ଼ିଥାଏ, କିନ୍ତୁ ସେଗୁଡ଼ା ସବୁ କିଛି ମାନେ ଆଣିବାକୁ ଇଚ୍ଛା ହୁଏନି, କାହିଁକିନା କ'ଣ ସେଇ ସବୁ ଜିନିଷ ତ ମିଳୁଛି। ଆଉ ଏଠି ଦେଖନ୍ତୁ, ପୁଅ ତାର ଏଇଠି ଯେଉଁ ମାସ୍କ ଗୁଡ଼ା ଲାଗିଛି, ସେଇଆକୁ ସେ ନେବ ବୋଲି କହିଲା, ତ ସେଇଠି ଦେଖୁଛୁ ଆମେ।
ଖାଇଲୁ ବାବୁଲୁ? ପୁରା ପାଟି ଫାଟି ଲାଲି ପଡ଼ିଯିବ। ଶୁଣ ଓଇ। ଆଣୁନ, ଗରମ ଅଛି ନା?
ତ ବୁଲାବୁଲି କରିସାରିଲୁଣୁ। ଯେହେତୁ ଆଜି ଫାଷ୍ଟ ଦିନ, ଆଉ ବେଶୀ ବୁଲିବୁନୁ, ଗୋଟେ ଗୋଟେ ପଟ ବୁଲିକି ପଳେଇଯିବୁ। ବହୁତ ରାତି ବି ହେଇଗଲାଣି, ଆମେ ଏବେ ପଳେଇଯିବୁ। ତ ଏବେ ଆସିକି ପହଞ୍ଚିଗଲୁ ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ପାଖରେ। ତ ଗୋଟେ ଷ୍ଟିକ୍ ହେଉଛି 20 ଟଙ୍କା ଆଉ ସେଇଠି ଖାଇବୁ। ମେଳାରେ ଏମିତି ବୁଲି ବୁଲି ଗୋଟେ ଗୋଟେ ଜିନିଷ ଖାଇବାର ମଜା ବହୁତ ହି ଅଲଗା ଥାଏ, ବହୁତ ଭଲ ଲାଗେ। ବହୁତ ଟାୟାର୍ଡ଼ ଲାଗିଲାଣି, ଘରକୁ ପଳେଇ ଯାଇଥାନ୍ତୁ। ତାପରେ ପୁଅ ଜିଦ୍ଦି କଲା କି ନାଇଁ ମାମା, ସ୍କୁଲ ପଡ଼ିଆ ଯିବା ଦେଖିବା ପାଇଁ। ତ ଏବେ ଆମେ ଚରମ୍ପା ହାଇସ୍କୁଲ ପଡ଼ିଆକୁ ପଶୁଛୁ। ଦେଖନ୍ତୁ, ତା ଗେଟ୍ଟା କେତେ ସୁନ୍ଦର ହେଇଛି। ଏଇଟା ମାନେ ଫାଷ୍ଟ ଦିନର ଏତିକି, ତାପରେ ସେକେଣ୍ଡ ଥାର୍ଡ଼ ଦିନ ପରେ ଆପଣ ଦେଖିବେ ପୁରା ମାନେ ଭିଡ଼ ହେଇଯିବ ଆଉ ପଶି ପାରିବେନି। ତାପରେ ବାଟରେ ଯାଉ ଯାଉ ପଡ଼ିଗଲା ମୋର କାନର ଯେଉଁ ଇୟରିଙ୍ଗସ୍ ଉପରେ।
ଆଉ ମୋତେ ଭଲ ଲାଗେ, ମାନେ ବହୁତ ସାରା କଲେକ୍ସନ୍ ମୁଁ ରଖେ, ପିନ୍ଧେ ନ ପିନ୍ଧେ ଗୋଟେ ଦୁଇ ହଳ ମୁଁ ଯୁଆଡ଼େ ଯାଏ ଆଣିଥାଏ। ତ ଗୋଟେ ପୁରା ହାଲକା ଅଛି, ଏଇ ଝୁମକିଟା ବହୁତ ବଢ଼ିଆ ଲାଗୁଛି, ପୁରା ହାଲକା ଅଛି। ଶାଢ଼ୀ ଡ୍ରେସ୍ ଯେଉଁଟାରେ ପିନ୍ଧିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଟା ନେଲି, ବହୁତ ବଢ଼ିଆ ହେଇଛି, କିନ୍ତୁ ଏହାର ପ୍ରାଇସ୍ ହେଉଛି ଓନ୍ଲି 40। ବହୁତ ସୁନ୍ଦର ଲାଗିଲା ମୋତେ, ସେଇଟା ଆଣିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ପୁରା ସଜା ହେଇଛି ଗେଟ୍, ବହୁତ ବଢ଼ିଆ ହେଇଛନ୍ତି ନା। ତାପରେ ଆମେ ଏଇପଟେ ଦେଇକି ଯିବୁ, ଦେଖନ୍ତୁ। ତ ଯୁଆଡ଼େ ଯାଅ ଖାଅ ପିଅ, ମାନେ ମୋର ସେଇଟା ଖାଲି ମୁଣ୍ଡରେ, କେଉଁଠି ଚାଟ୍ ଖାଇବି, କେଉଁଠି ଗୁପଚୁପ୍ ଖାଇବି, କେଉଁଠି ଆଇସ୍କ୍ରିମ୍ ଖାଇବି, କେଉଁଠି ଆଉ କ'ଣ ଖାଇବି, ଏମିତିଆ ଖାଲି ମୋ ଆଖିଟା ପଡ଼ିଥାଏ କେଉଁଠି ଟିକେ କ'ଣ ଖାଇବି। ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛନ୍ତି। ତ ଦେଖନ୍ତୁ ପୁଅ ଏଠି କ'ଣଟା ପିନ୍ଧିଛି, ସେ ତାର ଏଇଟା କିଣିଲା। ବହୁତ ମାନେ ଡର ଲାଗୁଛି ଦେଖିଲା ବେଳକୁ। ମୁଁ କହିଲି ଟିକେ ପିନ୍ଧିଦେ, ଭିଡ଼ିଓରେ ମୁଁ ତୋତେ ଆଣିବି। କେମିତି ଦେଖାହେଉଛି ଦେଖୁଛନ୍ତି ନା, ପୁରା ବଣ ମଣିଷ ଭଳିଆ। ତାପରେ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ସବୁ ମେକଅପ୍ ଫେକଅପ୍ ଟିକେ ଛଡ଼େଇକି ଧୋଇ ଧାଇ ହେଇକି ପଳେଇ ଆସିଲି। ନିଦ ଭାରି ଜୋର ଲାଗିଲା। କେମିତି ଲାଗିଲା ମୋ ଭିଡ଼ିଓ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆପଣଙ୍କୁ ମୁଁ ଏମିତି ଭିଡ଼ିଓ ଆହୁରି ନେଇକି ଆସିବି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।